କୁଆଡେ ଗଲେ ବିଜେଡିର ଆତ୍ମଘୋଷିତ ସର୍ବେସର୍ବା, ଶ୍ରୀମୟୀଙ୍କ ଭାଷାରେ ଅନାମବାବୁ? ଏବେ ତାଙ୍କୁ ଆଉ ଖୋଜି ପାଉନାହାନ୍ତି ଦଳର ବରିଷ୍ଠ ନେତା। ନୂଆପଡ଼ା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ସେ କୁଆଡ଼େ ପାର୍ଟି ଫଣ୍ଡିଂ ନେଇ ଚାଲିଯାଇଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ ବିଜେଡିର ବରିଷ୍ଠ ନେତାମାନେ। ଆଉ ଏବେ ଇଲେକ୍ସନ ରେଜଲ୍ଟ ପରେ ବି ତାଙ୍କର ମିଳୁନି ଦେଖା। ବିଜେଡି ଟଙ୍କା ନେଇ କେଉଁଠି ଲୁଚି ବସିଛନ୍ତି ଭିକେ ପାଣ୍ଡିଆନ? କାହିଁକି ଆସୁନାହାନ୍ତି ସାମ୍ନାକୁ? 2024 ନିର୍ବାଚନ ସମୟରେ ଷଡ଼ଯନ୍ତ୍ର କରି ବିଜେଡିକୁ ଶାସନ ଗାଦିରୁ ହଟାଇବା ପରେ ଏବେ କି ପ୍ଲାନ୍ ସକ୍ସେସ୍ କରିବା ପାଇଁ ବସିଛନ୍ତି ସେ? ସାଧାରଣ ଇଲେକ୍ସନ ସମୟରେ ବିଜେଡି ହାରିବାର ମୁଖ୍ୟ କାରଣ କୁହାଯାଉଥିବା ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ଏବେ ନୂଆପଡ଼ା ଇଲେକ୍ସନ ହାରିବା ପାଇଁ ଦାୟୀ କରୁଛନ୍ତି ନେତା। କାହିଁକି ନା ଦଳର ଫଣ୍ଡିଂ ସବୁ ତାଙ୍କ ହାତରେ। ଯାହା ଆଶଙ୍କା କରୁଥିଲେ ବିଜେଡିର ଅସନ୍ତୋଷ ଗୋଷ୍ଠୀ, ତାହା ହିଁ ହେଲା। ବିଜେଡିର ଶୋଚନୀୟ ପରାଜୟ ନେଇ ପୂର୍ବରୁ ଆକଳନ କରାଯାଇଥିଲା। ବିଭିନ୍ନ ଗଣମାଧ୍ୟମର ଟ୍ରେଣ୍ଡ ବା ଏକ୍ଜିଟ୍ ପୋଲ୍ ଏବେ ଏକ୍ଜାକ୍ଟ ପୋଲ୍ ହୋଇସାରିଛି। କିନ୍ତୁ ବିଜେଡି ନେତାମାନେ ପ୍ରଚାର ମଇଦାନରେ ଦମ୍ଭୋକ୍ତି ଦେଖାଇଥିଲେ ଯେ ବହୁ ବ୍ୟବଧାନରେ ଜିତିବୁ ଆମେ, କିନ୍ତୁ ଫଳ ସମ୍ପୂର୍ଣ୍ଣ ଓଲଟା। ଜିତିବା ପରିବର୍ତ୍ତେ ଶୋଚନୀୟ ଭାବରେ ହାରିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଏଠି ପ୍ରଶ୍ନ ଉଠୁଛି, 24 ବର୍ଷର ସରକାରରେ ବିଜେଡି କ'ଣ ରାଜୁଭାଇ ଢୋଲକିଆଙ୍କ ଛଡ଼ା ଆଉ କାହାକୁ ଟାଣୁଆ ନେତା ଭାବରେ ନୂଆପଡ଼ାରେ ଗଢ଼ିନଥିଲା, ଯେଉଁଥିପାଇଁ ଦଳ ତାଙ୍କ ବିୟୋଗ ପରେ ଆଉ କାହାକୁ ପାଇଲା ନାହିଁ? 60 କିଲୋମିଟର ଦୂରରୁ ପ୍ରାର୍ଥୀ ଆଣିଲା ଦଳ ନା ଏହା ଭିତରେ ରହିଥିଲା ଅନାମ ବାବୁଙ୍କ ଷଡ଼ଯନ୍ତ୍ର? ଦଳ ଉପନିର୍ବାଚନରେ ହାରିବା ପରେ ଏବେ ଆଉ ପାଣ୍ଡିଆନଙ୍କ ଦେଖା ମିଳିବ ତ, ନା ପାଣ୍ଠି ନେଇ ଗାୟବ ହୋଇଯିବେ? ସାଧାରଣ ନିର୍ବାଚନରେ ବିଜେଡି ହାରିବା ପରେ ମୁହଁ ଲୁଚେଇ କିଛି ଦିନ ପାଇଁ ଗାୟବ ହୋଇଥିବା ଭିକେ ପାଣ୍ଡିଆନ ଆଉ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିବେ ତ? ଶେଷରେ ଏତିକି କହିବୁ, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।